ତମେ ତିନି ଜଣ ପାର୍ଲର ଯିବା ବାହାନାରେ ଘରୁ ବାହାରି ଯିବ ଆଉ ସେଠୁ ସିଧା ଆମ ଘରକୁ ଆସିଯିବ। ଗୋଟେ କଥା ମନେ ରଖିବ, ତମମାନଙ୍କୁ ମୁଖା ପିନ୍ଧି ମିଛରେ ଚୋରି ଡ୍ରାମା କରିବାକୁ ପଡ଼ିବ।
ଆମକୁ ଚୋର ହବାକୁ ପଡ଼ିବ?
ଆରାଧ୍ୟା, ଯଦି କି ଆମ ସତଟା ଜାଣିଦେବ ତାହେଲେ?
ଟେନସନ୍ ନେଲେ କ'ଣ ହବ? ସାଇଲିଙ୍କୁ ଘରକୁ ଆଣିବାଟା ଜରୁରୀ। ଆମକୁ ଯେମିତି ବି ହେଲେ ଏ କାମ କରିବାକୁ ହିଁ ପଡ଼ିବ। ଆଉ ବେଳେବେଳେ ନିଜ ଲୋକମାନଙ୍କ ପାଇଁ ଆମକୁ ଏମିତି ବଡ଼ ରିସ୍କ ନେବାକୁ ହିଁ ପଡ଼ିଥାଏ। ସାଇଲି, ତମେ ଯେମିତି ବି ହଉ ଏବେ ଏ ଘରକୁ ଫେରିବ। ତମେ ଆସିଲେ ଏ ଘରର ପୁରୁଣା ଖଣ୍ଡିଆ ପୁଣି ଥରେ ତେଜି ଉଠିବ। ଯୋଉଦିନ ଏ ସତ ସମସ୍ତଙ୍କ ସାମ୍ନାକୁ ଆସିବ, ସେଇଦିନ ଏ ଘରର ମୂଳ ଦୁଆ ପୁରାପୁରି ଦୋହଲିଯିବ।
ଭାଇ, ଜେଜେମା ସେ ଦୋକାନୀର ଅବସ୍ଥା ପୁରା ଖରାପ କରିଦେଲେ। ମତେ ଲାଗିଲା ସେ ଶାଢ଼ୀ ଦେଖୁ ଦେଖୁ ତା ଜୀବନ ଚାଲିଯିବ। ଜେଜେମା ମୋ ଲିଜେଣ୍ଡ। 50ଟା ଶାଢ଼ୀ ଦେଖିଲେ ହେଲେ ଗୋଟେ ବି ପସନ୍ଦ ଆସିଲାନି। କ'ଣ ହେଲା ଭାଇ, ଏତେ ସିରିୟସ୍ କ'ଣ ହେଇଛି?
ମତେ ଲାଗୁଛି ସେ ମେଳାରେ କିଛି ତ ଗୋଟେ ହେଇଛି।
ମାନେ?
ମାନେ ତୁ ସାଇଲିଙ୍କୁ ନୋଟିସ୍ କରିନୁ କି? ସେ ମେଳାରୁ ଫେରିବା ପରଠାରୁ ଟିକେ ଚେଞ୍ଜ ଲାଗୁଛନ୍ତି। ଆଉ ମୁଁ ତାଙ୍କ ଆଖିକୁ କ୍ଲିଅରଲି ନୋଟିସ୍ କରିଛି, ସେ କାନ୍ଦୁଥିଲେ।
ବାସ୍ ଏଇ କଥା। ମତେ ଲାଗୁଛି ସେ ଥକି ଯାଇଥିବେ, ନହେଲେ ଜେଜେମା ସପିଂରେ ସେ ବୋରିଂ ହେଇଯାଇଥିବେ, ସେଥିପାଇଁ ସେ ଟାୟାର୍ଡ ଦେଖାଯାଉଛନ୍ତି।
ନାଇଁ, ମ୍ୟାଟରଟା କିଛି ଅଲଗା। ସେ ମେଳାକୁ ଯିବା ପୂର୍ବରୁ ଏକଦମ ଠିକଠାକ ଥିଲେ, ଆଉ ଠିକ୍ ସେ ମେଳାରୁ ଫେରିଲା ପରଠାରୁ ଟିକେ ଚେଞ୍ଜ ଲାଗୁଛି।
ମୋର କେହି ବି ନାହାନ୍ତି।
ନାଇଁ, ମୋତେ ଲାଗୁଛି ଆଜି ତାଙ୍କର ବିତି ଯାଇଥିବା ଅତୀତ ତାଙ୍କ ସାମ୍ନାକୁ ଆସିଯାଇଛି।
ଦିଦି, ତୋ ରଜ କେମିତି କଟିଲା?
ହଁ, ବଢ଼ିଆ। ତୋ କଥା କହ, ତୋର ରଜ କେମିତି ଗଲା? ଆଉ ତୋର ସପିଂ ହେଇଗଲା ନା?
ହଁ, ଏଥର ଟିକେ କାମ ରହିଗଲା ତ ସେଥିପାଇଁ କିଛି କିଣାକିଣି କରିପାରିଲିନି। କାଲି ରଜରେ ମୁଁ ଏଇ ଡ୍ରେସଟା ପିନ୍ଧିବି।
ତୋର ରଜରେ ଡ୍ରେସ୍ ହେଇନି, ଏକଥା ତୁ ମୋତେ କାହିଁ କହିନୁ?
It's okay ଦିଦି, ଏଇଟା ଗୋଟେ ନର୍ମାଲ କଥା, କ'ଣ କହିବି ଯେ ଆଉ। ଏଥର ହେଇନି, ଆର ବର୍ଷ ହବ। ହଉ ଦିଦି, ମୁଁ ପରେ କଥା ହେବି, ଟିକେ କାମ ଅଛି। ବାଏ।
ରାଘବ, ମୋତେ ତମ ସହ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ହଁ, କହୁନ।
ଆଜି ମୁଁ ମୋ ଭଉଣୀ ସହ ଫୋନ୍ରେ କଥା ହେଉଥିଲି। ଆକ୍ଚୁଆଲି ଆମ ଘରର ସିଚୁଏସନ୍ ଏବେ ଟିକେ ଭଲ ନାହିଁ ତ, ସେଇଥିପାଇଁ ସେ ଏ ବର୍ଷ ତା ପାଇଁ ନୂଆ ଡ୍ରେସ୍ କରିନି। ମୁଁ କ'ଣ କହୁଥିଲି କି, ତମେ ଯଦି ତାକୁ ଟିକେ ହେଲ୍ପ କରିଦିଅନ୍ତ ତାହେଲେ।
ପ୍ଲିଜ୍ କଲ୍ୟାଣୀ, ଏ ଟପିକରେ ପୁଣି ଥରେ କଥା ଷ୍ଟାର୍ଟ କର ନାହିଁ।
ମୁଁ ତ ତୁମକୁ ବେଶୀ କିଛି ମାଗିନି, ବାସ୍ ମୋ ଭଉଣୀ ପାଇଁ ଟିକେ।
ବାସ୍ ବାସ୍ କଲ୍ୟାଣୀ, ବାସ୍। ମୁଁ ସବୁବେଳେ ତମ ବାପ ଘର ଦାୟିତ୍ୱ ନେଇପାରିବିନି।
ମୁଁ ତମକୁ ତାଙ୍କ ଦାୟିତ୍ୱ ନେବା ପାଇଁ କହୁନି, ବାସ୍ ଟିକେ ହେଲ୍ପ ତ।
କଲ୍ୟାଣୀ, ଗୋଟେ ଥର ହେଲ୍ପ କଲେ ସେମାନଙ୍କୁ ବାରମ୍ବାର ଦରକାର ପଡୁଛି। ଏମିତି କ'ଣ ରେଗୁଲାର ଚାଲିଥିବ? ହଁ, ମୁଁ ସେମାନଙ୍କୁ ହେଲ୍ପ କରିପାରିବିନି, ଆଉ ମୋ ପାଖରେ ଏଥିପାଇଁ ସମୟ ବି ନାହିଁ।
ସେ ମୋ ଭଉଣୀ, ଆଉ ଆଜି ହେଉଛି ରଜ, ଏତେ ବଡ଼ ପର୍ବ। ଆଜି ରଜ ଭଳି ଦିନରେ ସେ ପୁରୁଣା ଡ୍ରେସ୍ ପିନ୍ଧିବ, ତାର କ'ଣ ମନ ବୋଲି କିଛି ନାହିଁ? ତାର କ'ଣ ଖୁସି ବୋଲି କିଛି ନାହିଁ?
ତ ମୁଁ କ'ଣ କରିବି? ତାର ଭଲ ମନ୍ଦ ବୁଝିବା ପାଇଁ କ'ଣ ମୁଁ ଠିକା ନେଇଛି? କଲ୍ୟାଣୀ, ତମ ଘର କଥା ଛାଡ଼ିଦେଲେ ମୋର ଅଲଗା ବି ବହୁତ ଟେନସନ୍ ଅଛି। ବାରମ୍ବାର ସେଇ କଥା କହିକି ମୋ ମୁଡ୍ ଅଫ୍ କରିବା ଦରକାର ନାହିଁ। ଆଉ ୟା ପରଠାରୁ ମୋତେ ଏ ବିଷୟରେ କିଛି ବି କହିବନି।
ଶିବାଂଶ, ତମେ ଏଠି?
ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମମି କୁହେ, ଏ ରାକ୍ଷୀ ହେଉଛି ତୋ ଦିର ସ୍ମୃତି, ଏକୁ ସମ୍ଭାଳିକି ରଖିବୁ, ହଜେଇବୁନି। ତୋ ଦି କେବେ ନା କେବେ ଯେମିତି ବି ହେଲେ ତୋ ପାଖକୁ ଫେରିକି ଆସିବ। ସତ କହିବାକୁ ଗଲେ ଘର ଲୋକ ସମସ୍ତେ ହାର ମାନି ଯାଇଥିଲେ। ସମସ୍ତଙ୍କୁ ଲାଗୁଥିଲା ଦି ଆଉ କେବେ ବି ଏ ଘରକୁ ଫେରିକି ଆସିବନି। ହେଲେ ମୁଁ କେବେ ଆଶା ଛାଡ଼ିନି। ମୋ ମନ ଏବେ ବି କହୁଛି ଦି ଆସିବ, ସିଓର ଆସିବ।
ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ଭାଇମାନଙ୍କ ପାଇଁ ରାକ୍ଷୀ କିଣେ।
ଶିବାଂଶ, ତମେ ଜମା ବି ମନ ଦୁଃଖ କରନି, ମୁଁ ତମ ସହ ଅଛି। ତମର କିଛି ବି ହେବନି, ସବୁ କିଛି ଠିକ୍ ହେଇଯିବ। ତମେ ବାସ୍ ହାର ମାନନି। ଶାଲି ଦିଦି ଯେମିତି ହେଲେ ବି ଫେରି ଆସିବେ। ଭୋଳା ବାବା ତମ ଡାକ ନିଶ୍ଚୟ ଶୁଣିବେ, ତାଙ୍କ ଉପରେ ଭରସା ରଖ। ବାସ୍ ଠିକ୍ ସମୟକୁ ଅପେକ୍ଷା କର।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ। ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ?
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଅପା, କାଲି ଆମକୁ ପୁଣି ଥରେ ଦିଦିଙ୍କ ସହ ଦେଖା କରିବାକୁ ପଡ଼ିବ।
ସାଇଲିକୁ ଜଣେଇବାକୁ ପଡ଼ିବ ଯେ ଏ ଘର ଆଜି ବି ତାଙ୍କର, ଏ ପରିବାର ତାଙ୍କୁ କେବେ ଭୁଲିନି କି କେବେ ଭୁଲି ବି ପାରିବନି।
ହଁ ଅପା, ଆମେ ପୁଣି ଥରେ ତାଙ୍କୁ ଏ ଘରକୁ ଫେରେଇ ଆଣିବା।
ମୁଁ ଶିବାଂଶଙ୍କ ଭଉଣୀକୁ ପାଇଥିଲି। କାଲି ମୁଁ ପୁଣି ଥରେ ତାଙ୍କୁ ଦେଖା କରିବାକୁ ଯିବି, ଆଉ ଯେମିତି ବି ହଉ ତାଙ୍କୁ ଏ ଘରକୁ ଫେରି ଆସିବା ପାଇଁ ରାଜି କରେଇବି।
ତାମାନେ ଏବେ ବି ସାଇଲି ଘରକୁ ଫେରିକି ଆସିବାର ଚାନ୍ସ ଅଛି। ଠିକ୍ ଅଛି, ବାଜିଟା ତାହେଲେ ଏପର୍ଯ୍ୟନ୍ତ ସରିନି।
ନା, ମୁଁ ସେ ଘରକୁ ଯାଇପାରିବିନି।
କଲ୍ୟାଣ ଅପା, ତମେ ଏଠି?
ଆରାଧ୍ୟା, ମୁଁ ମୋ ଭୁଲ ବୁଝିପାରୁଛି। ରୁମ୍ରେ ଆମେମାନେ କଥା ହେଲା ବେଳେ ମୋତେ ଲାଗିଲା ଯେମିତି ମୁଁ ତମମାନଙ୍କ ମ୍ୟାଟରରେ ମୁଣ୍ଡ ଖେଳେଇବିନି, ମୋତେ ଏସବୁରୁ ଦୂରେଇ ରହିବା ଦରକାର। ହେଲେ ଏବେ ମମିଙ୍କୁ ଦେଖିକି ମୁଁ ତାଙ୍କ ମନର କଷ୍ଟ ବୁଝିପାରିଲି, ଆଉ ତାପରେ ମୋ ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇଗଲା। ମୁଁ ମମିଙ୍କୁ ଆଉ ଏତେ ଦୁଃଖରେ ଦେଖିପାରିବିନି। ସେ ଅଲରେଡ଼ି ବହୁତ କିଛି ସହିଲେଣି, ହେଲେ ଆଉ ନୁହଁ। ଆରାଧ୍ୟା, ତମକୁ ଯଦି ସାଇଲି ମିଳିଯାଇଛନ୍ତି ତାହେଲେ ଆମକୁ ଏବେ ତାଙ୍କୁ ଘରକୁ ଫେରେଇ ଆଣିବାକୁ ହେବ।
ଅପା, ଅପା, ତମେ ସତ କହୁଛ?
ହଁ ଆରାଧ୍ୟା, ତମେ ଯଦି ଚାହିଁବ ମୁଁ ତାହେଲେ ତମକୁ ହେଲ୍ପ ବି କରିପାରିବି।
Thank you ଅପା, thank you so much. ମୁଁ ଜାଣିଥିଲି ତମେ ଆମକୁ ସପୋର୍ଟ କରିବ, ମମିଙ୍କ କଷ୍ଟକୁ ବୁଝିପାରିବ। ମୋର ପୁରା ଭରସା ଥିଲା। ଏବେ ଆମେ ସାଇଲି ଦିଦିଙ୍କୁ ଏ ଘରକୁ ନିଶ୍ଚୟ ଆଣିପାରିବା। ଏ ଘରର ବୋହୂମାନେ ହିଁ ଏ ପରିବାରର ଖୁସିକୁ ଫେରେଇ ଆଣିବେ।
ଆଉ ତୋର ସପିଂ ହେଇଗଲା ନା?
ହଁ, ଏଥର ଟିକେ କାମ ରହିଗଲା ତ ସେଥିପାଇଁ କିଛି କିଣାକିଣି କରିପାରିଲିନି। କାଲି ରଜରେ ମୁଁ ଏଇ ଡ୍ରେସଟା ପିନ୍ଧିବି।
ମା, କାଲି ମୁଁ ଏ ଡ୍ରେସଟା ପିନ୍ଧିବି ନା?
ବାସ୍ କଲ୍ୟାଣୀ ବାସ୍, ମୁଁ ସବୁବେଳେ ତମ ବାପା ଘର ଦାୟିତ୍ୱ ନେଇପାରିବିନି। ମୁଁ ସେମାନଙ୍କୁ ହେଲ୍ପ କରିପାରିବିନି ଆଉ ମୋ ପାଖରେ ଏଥିପାଇଁ ସମୟ ବି ନାହିଁ।
ଏବେ ଆମେ ସାଇଲି ଦିଦିଙ୍କୁ ଏ ଘରକୁ ନିଶ୍ଚୟ ଆଣିପାରିବା। ଏ ଘରର ବୋହୂମାନେ ହିଁ ଏ ପରିବାରର ଖୁସିକୁ ଫେରେଇ ଆଣିବେ।
ସାଇଲି, ତମେ ଯେମିତି ବି ହଉ ଏବେ ଏ ଘରକୁ ଫେରିବ। ତମେ ଆସିଲେ ଏ ଘରର ପୁରୁଣା ଖଣ୍ଡିଆ ପୁଣି ଥରେ ତାଜି ଉଠିବ, ଆଉ ତାପରେ ଯାହା ହବ ରିଷଭ ଭାଇ ସେଥିରେ ଆହୁରି ରାଗିଯିବେ। ଆଉ ଯୋଉଦିନ ଏ ସତ ସମସ୍ତଙ୍କ ସାମ୍ନାକୁ ଆସିବ, ସେଇଦିନ ଏ ଘରର ମୂଳ ଦୁଆ ପୁରାପୁରି ଦୋହଲିଯିବ। ଏବେ ତ ମୋତେ ଲାଗୁଛି ତମ ପାଇଁ ମୋ ପରିସ୍ଥିତି ପୁରାପୁରି ବଦଳିଯିବ। ଆଉ ଏଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ ଚାନ୍ସ।
ମାତିଛନ୍ତି ଲୁଟେରା। ସହରର ଆଖପାଖ ଗାଁରେ ଗୋଟେ ଗ୍ୟାଙ୍ଗ ମୁଖା ପିନ୍ଧି କରୁଛନ୍ତି କାରବାର। ଲୋକଙ୍କର ଘରେ ପଶି, ଦୋକାନରେ ପଶି ଲୁଟି ନେଉଛନ୍ତି ଟଙ୍କା। ପୋଲିସ ଘଟଣାର ତଦନ୍ତ କରିବା ସହ ଲୋକମାନଙ୍କୁ ସତର୍କ ରହିବାକୁ ସୂଚନା ଦେଇଛି। ଏହି ଦଳର ଲୋକ ନିଜ ପରିଚୟ ଲୁଚାଇବା ପାଇଁ ଅଲଗା ଅଲଗା ମୁଖା ପିନ୍ଧିଛନ୍ତି। ପୋଲିସ ସର୍ବସାଧାରଣଙ୍କୁ ଅନୁରୋଧ କରୁଛି, ଯଦି କିଛି ବି ସନ୍ଦେହଜନକ ଘଟଣା ଘଟୁଛି ତେବେ ତୁରନ୍ତ ସ୍ଥାନୀୟ ପୋଲିସ ଷ୍ଟେସନରେ ଖବର କରନ୍ତୁ।
ଯଦି ଏ ଗ୍ୟାଙ୍ଗ ସହରରେ ମାତିଛନ୍ତି ତାହେଲେ ଏମାନଙ୍କୁ ସମସ୍ତେ ଡରୁଥିବେ। ଭଲ ହେଲା, ଲୋକଙ୍କ ମନରେ ଥିବା ଏଇ ଡରକୁ ୟୁଜ୍ କରି ଆମେ ସାଇଲି ଦିଦିଙ୍କୁ ଏ ଘରକୁ ପୁଣି ଥରେ ଫେରେଇ ଆଣିପାରିବା।
ଆରାଧ୍ୟା, କ'ଣ ହେଲା? ତମେ ଆମକୁ ଏତେ ଜଲ୍ଦିରେ କାହିଁକି ଡାକିଲ?
ଅପା, ମୁଁ ଟିଭିରେ ଗୋଟେ ନ୍ୟୁଜ୍ ଦେଖିଲି। ଆମ ଆଖପାଖ ଗାଁରେ ଗୋଟେ ଗ୍ୟାଙ୍ଗ ମୁଖା ପିନ୍ଧି ଘରେ ପଶି ଚୋରି କରୁଛନ୍ତି। ଆଉ ସେଇଟା ଦେଖି ମୋ ମାଇଣ୍ଡକୁ ଗୋଟେ ପ୍ଲାନ୍ ଷ୍ଟ୍ରାଇକ୍ କଲା। ମୁଁ ମ୍ୟାଣ୍ଡି ଭାଇ ଆଉ ଗୌତମକୁ ଆମ ଦୋକାନ କାମରେ ବ୍ୟସ୍ତ କରିଦେବି, ଆଉ ତାପରେ ପୂଜା ବାହାନାରେ ଆମ ଘରକୁ ଚାଲିଯିବେ, ଆଉ ତମେ ତିନି ଜଣ ପାର୍ଲର ଯିବା ବାହାନାରେ ଘରୁ ବାହାରିଯିବ, ଆଉ ସେଠୁ ସିଧା ଆମ ଘରକୁ ଆସିଯିବ। ଆଉ ହଁ, ଗୋଟେ କଥା ମନେ ରଖିବ, ତମମାନଙ୍କୁ ମୁଖା ପିନ୍ଧି ମିଛରେ ଚୋରି ଡ୍ରାମା କରିବାକୁ ପଡ଼ିବ।
What? Seriously? ଆମକୁ ଚୋର ହବାକୁ ପଡ଼ିବ? ଏ କାମଟା ଟିକେ ରିସ୍କି ଲାଗୁନି?
ନା ନା, କିଛି ବି ହବନି। ଶୁଣ, ତମେମାନେ ମୋ କଥା ଶୁଣ। ତମେମାନେ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଶିବାଂଶକୁ କଲ୍ କରି କହିବି କିଛି ମୁଖା ପିନ୍ଧା ଚୋର ଆମ ଘରକୁ ପଶି ଆସିଛନ୍ତି। ଆଉ ଏ କଥା ଶୁଣିଲା ପରେ ଶିବାଂଶ, ରିଷଭ ଭାଇ ଆଉ ଘରର ବାକି ଲୋକମାନେ ଯେମିତି ହେଲେ ବି ମୋତେ ବଞ୍ଚେଇବାକୁ ଆସିଯିବେ। ଆଉ ସେମାନେ ଆସିଲା ପରେ ମୁଁ ସିଧା ସାଇଲି ଦିଦିଙ୍କୁ ତାଙ୍କ ସାମ୍ନାକୁ ନେଇ ଆସିବି। ଆଉ ଯେତେବେଳେ ଏତେ ବର୍ଷ ପରେ ସେମାନେ ତାଙ୍କ ଭଉଣୀକୁ ତାଙ୍କ ଆଖି ଆଗରେ ଦେଖିବେ, ସେତେବେଳେ ତାଙ୍କର ସବୁ ରାଗ ରୁଷା ଥଣ୍ଡା ହେଇଯିବ, ତାଙ୍କର ପୁରୁଣା କଥା ମନେ ପଡ଼ିଯିବ, ଆଉ କେହି ବି ଦିଦିଙ୍କୁ ଏକୁଟିଆ ଛାଡ଼ି ଘରକୁ ଆସିବେନି।
ଆରାଧ୍ୟା, ଯଦି ଆମ ପ୍ଲାନ୍ଟା ଓଲଟା ପଡ଼ିଯିବ, ମାନେ ଯଦି କି ଆମ ସତଟା ଜାଣିଦେବ ତାହେଲେ?
ହଁ ଅପା, ମୋତେ ବି ନା ଏ କଥା ଭାବିକି ଭାରି ଡର ଲାଗୁଛି। ଯଦି ସମସ୍ତେ ଜାଣିଦିଅନ୍ତି ଯେ ଏ ଡ୍ରାମା ଆମେ କରିଛେ ବୋଲି, ତାହେଲେ ସିଚୁଏସନ୍ କ'ଣ ହବ ଭାବି ଭାବି ମୋତେ ଭାରି ଟେନସନ୍ ଲାଗୁଛି।
ଟେନସନ୍ ନେଲେ କ'ଣ ହବ? ଦେଖ, ମୋ କଥା ଶୁଣ। ହଁ, ସାଇଲିଙ୍କୁ ଘରକୁ ଆଣିବାଟା ଜରୁରୀ, ଆଉ ଏଇଟା ଏତେ ସହଜରେ ହେବନି। ଆମକୁ ଯେମିତି ବି ହେଲେ ଏ କାମ କରିବାକୁ ହିଁ ପଡ଼ିବ। ସାଇଲି ହେଉଛନ୍ତି ଆମ ନଣନ୍ଦ, ଆଉ ବେଳେବେଳେ ନିଜ ଲୋକମାନଙ୍କ ପାଇଁ ଆମକୁ ଏମିତି ବଡ଼ ରିସ୍କ ନେବାକୁ ହିଁ ପଡ଼ିଥାଏ।
ଆଜି କ'ଣ ବନେଇଛ ଦେଖିବା।
ନା ନା, ଏବେ ନୁହଁ, ଦୋକାନରେ ଆଗ ପହଞ୍ଚି ଯାଅ, ତାପରେ ଦେଖିବ।
ନାଇଁ, ମୁଁ ଏବେ ଦେଖିବି।
ୱାଓ, ପୋଡ଼ ପିଠା, ଇଏ ତ ମୋ ଫେଭରାଇଟ୍। ମୁଁ ଏବେ ଖାଇଦଉଛି, ଦୋକାନରେ ପହଞ୍ଚିଲା ଯାଏଁ ୱେଟ୍ କରିପାରିବିନି।
ନା, ଦୋକାନରେ ନ ପହଞ୍ଚିବା ଯାଏଁ ତମକୁ କିଛି ବି ମିଳିବନି। ତା ଛଡ଼ା ଦୋକାନ ଏମିତି କେତେ ଦୂର ଯେ, ଘରୁ ବାହାରିକି ଦିଟା ପାଦ ପକେଇଲେ ପରା ଦୋକାନ ସାମ୍ନାରେ। ଆଗ ପହଞ୍ଚି ଯାଅ, ତାପରେ ଖାଇବ। ଟିକେ ତ ଧୈର୍ଯ୍ୟ ଧର।
ଦେଖିଲ ମାଣ୍ଡି ଭାଇ, ଏଠି ମୋ କଥା କେହି ବି ଶୁଣୁନାହାନ୍ତି, କେହି ମୋତେ ରେସପେକ୍ଟ ବି କରୁନାହାନ୍ତି।
ଗୌତମ, ରେସ୍ପେକ୍ଟ କମେଇବା ପାଇଁ ପଡ଼େ। ଏମିତି ଚୋରି କରିଦେଲେ, ମାଗିଦେଲେ ତୁ ଭାବୁଛୁ କି ରେସ୍ପେକ୍ଟ ତୋତେ ମିଳିଯିବ?
ଆକ୍ଚୁଆଲି ମୋତେ ପୂଜା ପାଇଁ ଆମ ଦୋକାନରୁ କିଛି ଜିନିଷ ଦରକାର ଥିଲା, ସେଥିପାଇଁ ମୁଁ ଭାବିଲି ଘରକୁ ଆସି ତମ ଦୁଇ ଜଣଙ୍କ ସହ ହିଁ ଯିବି।
ହଁ, ଚାଲ, ସେଟା ତୋ ଦୋକାନ, ତୋ ଯାହା ଇଚ୍ଛା କରିବା କର, ଦେଖିଏ ମନା କରିବ ଯେ।
କ'ଣ?
ମୋ କହିବାର ମାନେ ଶିବଶଙ୍କର ଦୋକାନ ଆରୁପନାର ଅଛି, ସିଏ ତ ମାଲିକାଣୀ, ତାକୁ କିଏ ମନା କରିବ ଯେ? ତାର ଯାହା ଇଚ୍ଛା ହବ ସେଠୁ ନେଇପାରିବ।
ଗୌତମ, ତୁ ବହୁତ କଥା କହୁଛୁ, ରହ ତତେ ମୁଁ ତ।
ଆରେ ବାସ୍ ବାସ୍ ବାସ୍, ତମେ ତିନି ଜଣ ଯାକ ଦୋକାନକୁ ଯାଅ। ଆରୁ, ତୁ ଜିନିଷ ରେଡ଼ି କଲା ପରେ ମତେ ଦେଖା କରିକି ଯିବୁ, ବୁଝିପାରିଲୁ?
ଦେଖ ଭାଇ, ଆଜି ସବୁଠୁ ଭିଆଇପି କଷ୍ଟମର ଆସିଛନ୍ତି। କହ ପା, ଜିନିଷ କିଣିବୁ ନା ପୁରା ଦୋକାନଟା କିଣିବୁ?
ଏଇଟା ରଜ ପୂଜାରେ ଲାଗିବ, ଗୋଟେ ବି ଜିନିଷ ଯେମିତି କମ୍ ନ ହୁଏ।
ଏ ଆରାଧ୍ୟା, ଏଇଟା ପୂଜା ଲିଷ୍ଟ ନା ବାହାଘର ଲିଷ୍ଟ?
ଏତିକିରେ ତମେ ଡରିଗଲ? ଆଗକୁ ଆହୁରି ଅଛି। 2 ପ୍ୟାକେଟ୍ ଧୂପକାଠି, 3ଟା ନଡ଼ିଆ, କଳସ, ସିନ୍ଦୁର, ସୂତା, ଗୁଆ, 5ଟା ଗୁଆ, ରଙ୍ଗ, ଫୁଲ, ଦୀପ, ଘିଅ, ସାଲୁକନା।
ଅପା, ତୋ ଶାଶୁଘର ରଜ ସେଲିବ୍ରେସନ ହେଉଛି ନା ମନ୍ଦିର ପ୍ରତିଷ୍ଠା ହେଉଛି? ଏତେ ଜିନିଷ, ବାପରେ ବାପ।
ନା ନା, ଇଏ ଚନ୍ଦନ ଧୂପକାଠି ହବନି, ଆଉ ଗୋଟେ ଦେ।